ହାଏ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ତ ଆସନ୍ତୁ ଦେଖିବା ଆମର ଦଶହରାରେ କେମିତି ଭାବରେ ପୂଜାବିଧି ସବୁ ଆମେ କଲୁ। ତ ଆସନ୍ତୁ ଦେଖିବା ଆମର। ତ ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ସବୁ ଆମ ଘରୁ ଯୋଗାଡ଼ରେ ଆସିଛି। ଅଟା, ସୁଜି, ଚିନି ଆଉ ହଳଦୀ ଗୁଣ୍ଡ ଆଉ ତେଲ ଆଉ ସଞ୍ଜୁଆ, ଘିଅ, ସାବୁନ ଆଉ ଆଚୁ ସିନ୍ଦୁର ଏରା ସବୁ। ଆଉ ଏଗୁଡ଼ା ସବୁ ଫଳ ଜିନିଷ, ଏପଲ୍, ନଡ଼ିଆ, ଜାମ ଆଉ କ'ଣ କଦଳୀ, ଏଇଟା ଡାଳିମ୍ବ, କାକୁଡ଼ି ଆଉ ଅଙ୍ଗୁର, ଏଗୁଡ଼ା ସବୁ ଆସିଛି। ଆଉ ତ ପିଠା ହେବ, ଚାଲନ୍ତୁ।
ପାମ୍ପଡ଼। मत क्या मत ली।
ଚୋରଣୀ ଚୋରି ଚୋରି ସବୁ ନେଇଯାଉଛି। ଏ ଗଲି, ତୁ ପିଠା କରୁଛୁ କି ହେଲେ? ହୁଁ, କରୁଛି। ଏବେ ଆଗରେ କ'ଣ ମାଗୁଥିଲୁ? କିନ୍ ମାଗୁଥିଲୁ? କିନ୍ ମାଗୁଥିଲୁ? ତୁ କୁଆଡ଼େ? ତୁ କୁଆଡ଼େ ରେ ଚୋର? କ'ଣ ବା ପିଠା କର, ପିଠା କର, ଖାଇବ ଯିଏ ଖାଇବ ସିଏ କରିବ ନା। ଏରା ପୂଜା ପିଠା ଖାଇବା, ଏରା ମହାପୁରୁ ପିଠା।
ଗୋଟେ।
ନାଇଁ ନାଇଁ, ଦେଖିବ ମା, ଆଉ 10 ମିନିଟ୍ ରହ।
ଏବେ ଆଉ
ପୂଜା ପାଇଁ ଆଗେ ଦୁର୍ଗା ପୂଜା ପାଇଁ କରି ରଖିଥା, ତାପରେ ତମେ ନେବ। କାଇଁ ଆଣ୍ଟି ପାପା କୁଆଡ଼େ ଗଲେ? ଖାଇତା ନା ଆଇସ୍କ୍ରିମ୍? ମିଛରେ ମିଛରେ ଆଇସ୍କ୍ରିମ୍ କଲର। କରେ କରେ, ଆମର ପିଠା ଇଆଡ଼େ ହେଇଗଲାଣି। ହଉ ହଉ ହଉ, ଆଜି ପିଠା ପୂଜା ହ ଗେଲି ଯିଅନି ବା। ଯିବୁ ନା ତୁ ପରା। ତ ସାଙ୍ଗମାନେ, ଆମର ଏବେ ପିଠା ସରିଗଲା, ପିଠା କରେଇ ଦେଇଛୁ ଆମେ। ଏବେ ଏଇଟା ଦେଖନ୍ତୁ, ଅପମାରକ ଦାନ୍ତ କାଠିଆକୁ କହୁଛନ୍ତି। ଏବେ ଆସିକିରି 4ଟା ହେଇଗଲାଣି ଆଉ ଆମେ ଏବେ ଏଇଟାରେ ମାନେ ଦାନ୍ତ ଘଷିବୁ। ତ ଦାନ୍ତ ଘଷିଲେ 10ଟା ଦାନ୍ତ କାଠିରେ ଏଇଟାକୁ 10 ଥର ଦାନ୍ତ ଘଷା ହେଉଛି। ତ ଆମେ ଏବେ ସମସ୍ତେ ସାଙ୍ଗମାନେ, ତାପରେ ଆମେ ଏବେ ଗାଧେଇ ପାଧେଇ ରେଡ଼ି ହେଇଯିବୁ ସମସ୍ତେ। ତ ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇସାରିଲା ପରେ ଆମର ଠାକୁର ଘରେ ଠାକୁର ପୂଜାଟା ଫାଷ୍ଟ କରିନେବି, କାହିଁକିନା ଠାକୁର ପୂଜାଟା ଆମର ଫାଷ୍ଟ କରାହୁଏ, ଯେଉଁଟାକି ଆମର ପୂଜା ପର୍ବାଣୀରେ। ଘରେ ଠାକୁର ପୂଜା ହେଇସାରିଲା ପରେ ଆମର ଆମେ ମନ୍ଦିରକୁ ଯିବୁ।
ତ ସାଙ୍ଗମାନେ, ଘରର ପୂଜା ଆମର ଏବେ ସରିଗଲା। ଏବେ ଆମେ ମନ୍ଦିରକୁ ଯିବା ପାଇଁ ମାନେ ଭୋଗ ସବୁ ରେଡ଼ି କରୁଛୁ। ଏ ପୂଜାରେ 10 ପ୍ରକାରର ଫଳମୂଳ ପୂଜା ହୁଏ, ପିଠା 10ଟା ଲେଖାଏଁ ପୂଜା ହୁଏ, ଆଉ କାକୁଡ଼ିରେ 10ଟା ବ୍ରତ, 10ଟା ଦୁବ, ଆଉ 10 କେରାରେ ଗୋଟେ ବ୍ରତ, 10ଟା ଅରୁଆ ଚାଉଳ, 10ଟା ବରକୋଳି ପତ୍ରରେ ଆମେ ବ୍ରତ ବୁଡ଼େଇବୁ କାକୁଡ଼ିରେ। ତ ପୂଜା ରେଡ଼ି ଏବେ ଆମେ କରିଦେଉଛୁ, ଆସନ୍ତୁ ଦେଖିବା। ତ ଦେଖନ୍ତୁ, ପୂଜା ଆମର ଏବେ ରେଡ଼ି, ସବୁ ପ୍ରକାରର ରେଡ଼ି ଆମେ କରିଦେଇଛୁ ପୂଜା ପାଇଁ। ଏବେ ଆମେ ମନ୍ଦିରକୁ ଯିବା ପାଇଁ ବାହାରିବୁ। ଭିଡ଼ିଓ କରିନ, ହାଏ କରିଦିଅ। ହାଏ ସାଙ୍ଗମାନେ, ଆମେ ଏବେ ରେଡ଼ି ପୂଜା କରିବାକୁ ଯିବା। ଆମର ଆଜି ଦଶହରା। ତମର ହେଲେ ସମସ୍ତଙ୍କର ନା କଣ? ତମର ସମସ୍ତଙ୍କ ଦଶହରା? ହଁ, ତ ଖାଲି ଉପାସ କରି ପକେଇଥିବ ସମସ୍ତେ। ଆଉ ଖାଲି ମାମା, ମୋର, ଅପାର ଉପାସ, ଆଉ ତମେ ସବୁ ଖାଇଛ। ଏ ମୁହଁଟା କେନ୍ତା? ହଁ, ବୋଲୁ। ହଁ, ଆମେ ରେଡ଼ି ହେଇଗଲୁଣୁ, ଏବେ ଯିବା ମନ୍ଦିର। ମାମା ଯିବନି ଦେଖେ, ଖାଲି ମୁଁ ଯିବି, ମାମା ଯିବନି, ଶୋଇଛି। କଣ ପାଇଁ ଯିବନି ମାମା ଯେ?
ମୋ ମାମାର ପେଟ କାଟୁଛି ଭଲା।
ମାମାର ପେଟ କାଟୁଛି, ସେ ଯିବନି ନାଇଁ?
ସେ ଯିବନି, ମୋ ମାମା ରହିବ, ଆମ ଯିବୁ।
ଆଉ କାମ, ତୁ ମୋ ସାଙ୍ଗେ ଯିବୁ?
ହଁ।
ଆଉ ଯିବା ଆଉ।
ମୋ ମାମା ମୋ ପାଇଁ ଚୁଡ଼ିଟା କିଣିଦିଅ।
ଆଁ?
ତମେ ଯୋଉଟା ପିନ୍ଧିଛ, ଯୋଉଟା ବ୍ଲୁ କଲର, ହାତ ଦେଖୁନ।
ବ୍ଲୁ, ହଁ।
ଘୁରେଇ।
ମୁଁ ଯୋଉଟା ପିନ୍ଧିଛି, ତୋ ପାଇଁ କିଣିଦେଇ ବ୍ଲୁ କଲର।
ଇଙ୍ଗାର ଗୋଟେ ଆଉ ଇଙ୍ଗାର।
ହଉ, ଠିକ ଅଛି, ହଉ, ଠିକ ଅଛି, କିଣିଦେବା। ହଉ, ଆଉ ଆ ପାଇଁ, ଗେଲି ପାଇଁ କିଏ କ'ଣ କ'ଣ କିଣିଦେବ ସାଙ୍ଗମାନେ? କହିଦେଲୁ, ତୁ କହିଦେ, କହ, ମୋ ପାଇଁ କିଏ କ'ଣ କିଣିଦେବ?
ମୋ ପାଇଁ ଏ ଚୁଡ଼ିଟା କିଣା ହବ।
କୋଉ ଚୁଡ଼ି? ଏ ଚୁଡ଼ି ତ?
ନାଇଁ ନାଇଁ, ଦେଖ ହାତ।
କୁହ, କୋଉଟା?
ଏଇଟା ଗୋଟେ ଆଉ ଏଇଟା ଗୋଟେ।
କିଣା ହବ।
ଏଇଟା ଗୋଟେ।
ହଁ, ହଉ ହଉ, ଗେଲି ପାଇଁ ସବୁ ଚୁଡ଼ି କିଣିବା।
ଆଉ ପୁରୀ ଇଙ୍ଗାର ଆଉ
ଆସିକି ସନ୍ଧ୍ୟା ହେଇଗଲାଣି, ଆମେ ଚାଲ ଯିବା ମନ୍ଦିର ପୂଜା କରିବା ପାଇଁ।
ଛୋଟ ଛୋଟ ସବୁ ଇଙ୍ଗାର କିଣ। ଆଉ ଇଙ୍ଗାର, ଇଙ୍ଗାର, ଇଙ୍ଗାର କିଣ।
ହଁ, ସବୁ କିଣିଦବା। ତ ଆମର ପୂଜା ଏବେ ସବୁ ରେଡ଼ି, ପିଠା ବି ରେଡ଼ି, ଫଳମୂଳ ସବୁ ଆମେ ଯାହା ଜିନିଷ ନିଆହବ ରେଡ଼ି କରିଦେଇଛୁ। ବାସ୍, ଏବେ ଖାଲି ପୂଜାକୁ ଯିବା ସନ୍ଧ୍ୟା ହେଲେ, ମାନେ ପୂଜା ଟାଇମ୍ ହେଲେ, 6ଟା ହେଲେ। ତ ଆସନ୍ତୁ ଦେଖିବା କେମିତି ପୂଜା ହେଉଛି। ଚାଲୁନ।
ବହୁତ ଉଛର ହେଲାଣି। ଏହା ଶୁଣି ଗୋପବନ୍ଧୁ ରାଜା ଗୋପତୀ ମାନଙ୍କୁ ଆସନ ଦେଇ ବସାଇଲେ। ବସ। ବସାଇଲେ, ତାହା ବସିଲେ, ସୁବର୍ଣ୍ଣ ଥାଳିରେ ଜଳ ଦେଲେ, ଆମ୍ଭ ପରସିଲେ, ନାନାଦି ବ୍ୟଞ୍ଜନ ଦେଲେ, ଘୃତ ଦେଲେ, କ୍ଷୀରି ପିଠା ଦେଲେ, ଛେନା ଦେଲେ। କପୋତୀ ମାନେ ଭୋଜନ କଲେ। କପୋତୀ ମାନେ କହିଲେ, ଆମ୍ଭେ ସନ୍ତୋଷ ହେଲୁ। ହେ ତା ରାଜା କହିଲେ, ମୁଁ କି ବର ମାଗିବି? ତୁମ୍ଭେ ଜାତି କରିଦିଅ। କପୋତୀ ମାନେ କହିଲେ, ଆମ୍ଭର ସୋମନାଥ ବ୍ରତ କର, ପୁତ୍ର ବୁଦ୍ଧି ଅନେକ ସମ୍ପଦ ପାଇବ। ରାଜା ହରଷ ହୋଇ କହିଲେ, କପୋତୀ ମାନେ ସେଇ ବ୍ରତ ବିଧାନ ଆମ୍ଭକୁ କହିବା ହେଉ। କପୋତୀ ମାନେ ବୋଇଲେ, ହେ ରାଜା ଶୁଣ, ଆଶ୍ୱିନ ଶୁକ୍ଳ ଦଶମୀ ଦିନ ବ୍ରତ କରିବ, ପ୍ରାତଃ କାଳରୁ ସ୍ନାନ କରିବ, 10 ମେଞ୍ଚି ହଳଦୀ କରିବ, 10 ମେଞ୍ଚି ଗନ୍ଧ କରିବ, 10 ଖଣ୍ଡ ଦାନ୍ତ କାଠି କରିବ, 10 ଥର ଦାନ୍ତ ଘଷିବ, ଗନ୍ଧ ହଳଦୀ 10 ଥର ସ୍ନାନ କରିବ, ଶୁକ୍ଳ ବସ୍ତ୍ର ପିନ୍ଧିବ, 10 ପ୍ରକାର ଫୁଲ କରିବ, 10 ପ୍ରକାର ଫଳ କରିବ, 10 ଶୁକ୍ଳ ଚାଉଳ କରିବ। ବସ ବସ, ଆରମ୍ଭ ହେଇନି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ପୂଜା ସରିଯାଇଛି। ମାନେ ସେଠି ଗୋସାଇଁ ପୁରାଣ ପଡ଼ିଲା ଆସିକି ବ୍ରତରେ 10ଟା ଗଣ୍ଠି ପକା ହୁଏ। ଯେଉଁ ବ୍ରତ ଆମେ ନେଇଥିବୁ ଗୁଡ଼େଇକି 10ଟା ସୂତାରେ ଯେଉଁ ବ୍ରତଟା ତିଆରି ହେଇଥିବ, ସେଥିରେ ଆମେ ବି 10ଟା ଗଣ୍ଠି ଗୋସାଇଁ ପଢ଼ିବା ଅନୁସାରେ ଆମେ 10ଟା ଗଣ୍ଠି ସେଥିରେ ପକାଇଦେବୁ। ତ ପୂଜା ସରିଯାଇଛି, ଆଉ ଆସନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଘରକୁ ପଳେଇ ଆସିଛୁ। ଆଉ ଏଠି ଦେଖିପାରୁଥିବେ, ମୁଁ ପୂଜା ମାନେ ସବୁ ଫଳ ଯେଉଁ ନେଇଥିଲା ତାକୁ କାଟୁଛି, ଆଉ ସମସ୍ତଙ୍କୁ ଭାଗ ବାଣ୍ଟିକିରି ଏବେ ମୁଁ ପ୍ରସାଦ ଦେଇଦେବି। କାହିଁକିନା ପ୍ରସାଦ ଫାଷ୍ଟ ସମସ୍ତଙ୍କୁ, ବଡ଼ ସାନ ସମସ୍ତଙ୍କୁ ଆମେ ଦେଇସାରିବୁ, ଆଉ ସେମାନେ ପ୍ରସାଦ ସାରି ସାରିଲେ ଆମେ ପ୍ରସାଦ ସାରିବୁ। ତ ଆସନ୍ତୁ, ମୁଁ ଏବେ ସମସ୍ତଙ୍କୁ ଦେଇଦେଉଛି ପ୍ରସାଦ। ତ ଏବେ ଆମେ ସମସ୍ତଙ୍କୁ ପ୍ରସାଦ ଦେଇସାରିଛୁ। ଯେଉଁ ବ୍ରତ ଆମେ ପୂଜା କରିକି ଆଣିଥିଲୁ, ତାକୁ ଏବେ ଆମେ ଡେଣାରେ ଲଗେଇବୁ, ଆଉ ଡେଣାରେ ଲଗେଇକିରି ଆମେ ତାପରେ ପ୍ରସାଦ ସାରିବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ବ୍ରତ ଉଦଯାପନ ହେଇସାରିଛି। ଆମେ ଲଗେଇ ପକେଇଛୁ ବ୍ରତ, ଫିଟିଗଲାଣି। ଆଉ ଘରର ସମସ୍ତେ ପ୍ରସାଦ ଖାଇସାରିଲେଣି, ଆଉ ଆମ ପ୍ରସାଦ ଏତିକ, ଆମେ 2 ଜଣ ଖାଉ ପିଠା ଆଉ ଫଳ। ଚାଲନ୍ତୁ ଖାଇବା।